ମହାନଦୀ ଛାତିରେ ମହାଦେବ, ନିର୍ଜନ ଦ୍ୱୀପରେ ଦୀପ ଦେବତା। ସବୁଜ ସୌନ୍ଦର୍ଯ୍ୟର ଚୌହଦି ଭିତରେ ପ୍ରାଚୀନ ଏହି ମନ୍ଦିରର ନିର୍ମାତା କିଏ? ଭୌମକର, ସୋମବଂଶୀ, ଗଙ୍ଗବଂଶୀ ନା ସୂର୍ଯ୍ୟବଂଶୀ? ଏ ଦ୍ୱୀପ, ଏ କୁଦ, ଏ ଟାପୁର ନାଁ କାହିଁକି ଅମଙ୍ଗେଇ? ଯିଏ ଏ ଦ୍ୱୀପର ଆଦ୍ୟ ଦେବୀ, ଯାହାଙ୍କୁ ସକାଳ ସଞ୍ଜରେ ଜୁହାର ପକାଏ ନାଉରୀ ବାପୁଡ଼ା, ପର୍ଯ୍ୟଟନ ମାନଚିତ୍ରରେ କାହିଁକି ଅଥୟ ଅନାଥ ଅସହାୟ ପ୍ରକୃତିର ନନ୍ଦନକାନନ ଏ ଅମଙ୍ଗେଇ ଦ୍ୱୀପ? ଶିଳାଗୃହ ଅନ୍ଧକାରବାସୀ ମୁଁ ଜନନୀ ଧରଣୀ ନଥିଲି ଜାଣି ଅଛିଲୋ ତୋ ପୁରେ ଏମନ୍ତ ରୂପର ଲୀଳା ନ ବାହୁ ତରଣୀ। ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ପଦ୍ମଶ୍ରୀ ପ୍ରେମିକ କବି ମାୟାଧର ମାନସିଂହ ଆଉ ନାହାନ୍ତି, କିନ୍ତୁ ତାଙ୍କ ମହାନଦୀରେ ଜ୍ୟୋତ୍ସ୍ନା ବିହାରର ଏ ମହାନଦୀ ଅଛି। ମହାନଦୀର ବାଲି ବିଛଣା ଅଛି, କଳକଳ ଛଳଛଳ ଜଳ ଅଛି। ମହାନଦୀକୁ ନେଇ ଯେମିତି ପ୍ରସ୍ତାବ ପ୍ରତ୍ୟାଖ୍ୟାନ ରହିଛି, ବିରହ ବିଚ୍ଛେଦ ରହିଛି, ସେମିତି ରହିଛି ପ୍ରେମ, ପ୍ରୀତି, ପ୍ରଣୟ ଓ ପରିଣୟ। ସେଦିନ ସିନା ପ୍ରକୃତି କବି, ପ୍ରେମିକ କବି ମହାନଦୀରେ ଜ୍ୟୋତ୍ସ୍ନା ବିହାର କରିଥିଲେ, ଆଜି କିନ୍ତୁ ଧୁ ଧୁ ଖରାରେ ସେଇ ମହାନଦୀ ଛାତିରେ ନୌକା ବିହାର କରିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। କାରଣ ନଦୀ ସେପଟେ ଏକ ଦ୍ୱୀପ ଆମକୁ ଅପେକ୍ଷା କରି ରହିଥିଲା, ଅପେକ୍ଷା କରି ରହିଥିଲା ଶହ ଶହ ବର୍ଷର ପ୍ରାଚୀନ ଏ ଦ୍ୱୀପାଞ୍ଚଳ ଦେବତାଙ୍କ ଐତିହ୍ୟ ସମ୍ପନ୍ନ ମନ୍ଦିର। ସକାଳୁ ସକାଳୁ ସେଥିପାଇଁ ବାହାରି ପଡ଼ିଥିଲା ଆମ ଟିମ୍। ଭୁବନେଶ୍ୱରରୁ ଚନ୍ଦକା ହୋଇ ତ୍ରିଶୁଳିଆ ଆଉ ତ୍ରିଶୁଳିଆରୁ ମୁଣ୍ଡଳି ପୋଲ ପାରି ହେବା ପରେ ନଦୀ କୂଳେ କୂଳେ ଯେଉଁ ଜାଗାରେ ଆମେ ପହଞ୍ଚିଥିଲୁ, ସେ ଜାଗାର ନାଁ, ସେ ଗାଁର ନାଁ କନ୍ଦରପୁର। କନ୍ଦରପୁର କଟକ ଜିଲ୍ଲା ଆଠଗଡ଼ ବ୍ଲକ ଭିତରେ ଆସୁଛି। କଟକରୁ ଆଠଗଡ଼ ଛକ, ସେ ବାଟେ ଗଲେ ବି କନ୍ଦରପୁର ପଡ଼ିବ। କଟକରୁ ଦୂରତା ପ୍ରାୟ 35 କିଲୋମିଟର। ଗୋଟେ ପଟେ ଆଠଗଡ଼, ଗୋଟେ ପଟେ ବାଙ୍କି ପାଥପୁର, ଆଉ ମଝିରେ ମହାନଦୀ ରହିଛି। ବର୍ତ୍ତମାନ ଆମେ ମହାନଦୀ କୂଳେ ପହଞ୍ଚି ସାରିଛୁ ଏବଂ ମହାନଦୀର ଏମିତି ଏକ କୁଦକୁ ଯିବା ଯେଉଁଠି ସେଠି ଆଜିର କାର୍ଯ୍ୟକ୍ରମ ରହିଛି। ଆଉ ବେଶୀ କହିବି ନାହିଁ, ଧୀରେ ଧୀରେ ଆପଣ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆଜିର ଅଧ୍ୟାୟରେ ଆପଣ ଆଉ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇବେ। ବହୁତ ଚମତ୍କାର ଜିନିଷ ଆଜିର ଅଧ୍ୟାୟରେ ମଧ୍ୟ ରହିଛି। ମୂଳ ଉଦ୍ଦେଶ୍ୟ ଥିଲା ମହାନଦୀ ଭିତରେ ଥିବା ଅମଙ୍ଗେଇ କୁଦକୁ ଯିବା। ତେଣୁ ମହାନଦୀ କୂଳରେ ଥିବା କନ୍ଦରପୁର ଗାଁରେ ପହଞ୍ଚିବା ପରେ ମନ୍ଦିରର ପୂଜକଙ୍କ ସହ ଦେଖା ହେଇଗଲା, ନୌକା ବି ଠିକ୍ ହେଲା। ମହାନଦୀରେ ଜ୍ୟୋତ୍ସ୍ନା ବିହାର ତ ଆପଣ ପଢ଼ିଥିବେ, କିନ୍ତୁ ଏବେ ଆମକୁ ସେମିତି ଲାଗୁଛି ମହାନଦୀରେ ଆମେ ଡଙ୍ଗାରେ ବସିଛୁ, ଧୀରେ ଧୀରେ ସେ କୁଦ ଆଡ଼କୁ ଯାଉଛୁ। ବହୁତ ଚମତ୍କାର, ଦୁଇ ପଟେ ପାହାଡ଼, ଘଞ୍ଚ ଜଙ୍ଗଲ ରହିଛି ଏବଂ ବହୁତ ଚମତ୍କାର ଲାଗୁଛି ଆଜିର ଏ ନୌକା ଯାତ୍ରା। କିଛି ସମୟ ନୌକା ବିହାର ପରେ ଆମେ ସେପାଖେ ଆଉ ସେଇ ଜାଗାରେ ପହଞ୍ଚିଲୁ ଯାହାର ନାଁ ଅମଙ୍ଗେଇ କୁଦ, ଯାହାକୁ ଆପଣ ଟାପୁ କହିପାରନ୍ତି, ଦ୍ୱୀପ ବି କହିପାରନ୍ତି। ଆଉ ଦୂରରୁ ଏ ଦ୍ୱୀପ କେଉଁ ଚିତ୍ରଶିଳ୍ପୀର କାନଭାସ ଅଙ୍କା ଚିତ୍ର ଭଳି ଦିଶୁଥିଲା। ଚାରିଆଡ଼େ ଚିକଚିକ୍ କରୁଥିବା ବାଲି ବିଛଣା ଆଉ ବାଲି ବିଛଣାକୁ ଛୁଇଁ ଛୁଇଁ ମହାନଦୀର ସୁନୀଳ ଜଳରାଶି ଏବଂ ଭଗ୍ନ କିନ୍ତୁ ବିଚିତ୍ର ବର୍ଣ୍ଣା ପାହାଡ଼ ଅତି ଚମତ୍କାର ଦିଶୁଥିଲା।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଏତେ ବାଟର ନୌକା ଯାତ୍ରା ପରେ କୁଦ ନିକଟରେ, ଅମଙ୍ଗେଇ କୁଦ। ଏବଂ ଅମଙ୍ଗେଇ କୁଦରେ ଦେବଦେବ ମହାଦେବ ପୂଜା ପାଉଛନ୍ତି। ଏବଂ ଦେବଦେବ ମହାଦେବଙ୍କୁ ନେଇ ଏଠି କେମିତି ତାଙ୍କର ଆବିର୍ଭାବ ହୋଇଛି, ଏହା ପଛରେ କ'ଣ ଲୋକକଥା ରହିଛି, କ'ଣ କିମ୍ବଦନ୍ତୀ, କ'ଣ କାହାଣୀ ରହିଛି, ସେ ସମ୍ପର୍କରେ ଆଜିର ଅଧ୍ୟାୟରେ ଜାଣିବା। କିନ୍ତୁ ବଡ଼ କଥା ଏହା ହେଉଛି, ବହୁତ ଚମତ୍କାର ପରିବେଶ, ବହୁତ ସୁନ୍ଦର ପରିବେଶ, ମହାନଦୀ ଏବଂ ଇଏ ବାଲୁକା ରାଶି ଏବଂ ତାପରେ ପରେ ଛୋଟିଆ ଜଙ୍ଗଲଟେ, ଗୋଟେ କୁଦଟେ, ଯେଉଁଠି ପୂଜା ପାଉଛନ୍ତି ଦେବଦେବ ମହାଦେବ। ଦିନ ଥିଲା ଓଡ଼ିଶାର ସମୁଦାୟ 26ଟି ଗଡ଼ଜାତ ମଧ୍ୟରୁ ଅନ୍ୟତମ ଗଡ଼ଜାତ ଆଠଗଡ଼ ଭିତରେ ଆସୁଥିଲା ଏ ଅଞ୍ଚଳ। ଗଙ୍ଗବଂଶୀ ରାଜା ରାଜରାଜ ଦେବ ଆଠଗଡ଼ ରାଜ୍ୟ ପ୍ରତିଷ୍ଠା କରିଥିଲେ ଏବଂ ନୀଳାଦ୍ରି ବେବର୍ତ୍ତା ପଟ୍ଟନାୟକଙ୍କ ସହ ନିଜ ଝିଅର ବାହାଘର କରାଇ ଏହି ରାଜ୍ୟକୁ ଯୌତୁକ ହିସାବରେ କାଳେ ଦେଇଥିଲେ ରାଜା ରାଜରାଜ ଦେବ। ତେଣୁ 1178ରୁ 1947 ମସିହା ପର୍ଯ୍ୟନ୍ତ ପାଖାପାଖି 800 ବର୍ଷରେ ଆଠଗଡ଼ ରାଜ୍ୟରେ ଯେଉଁ 30 ଜଣ ରାଜା ରାଜ୍ୟ ଶାସନ କରୁଥିଲେ, ସେମାନଙ୍କ ଭିତରୁ କେହି ଜଣେ ଏ ପୀଠ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଆମେ ସେଇଠି ସେଇ ଦ୍ୱୀପରେ ପହଞ୍ଚି ଯାଇଛୁ। ଏ ଦ୍ୱୀପର ଅଧୀଶ୍ୱର ହେଉଛନ୍ତି ପ୍ରଭୁ ପଶ୍ଚିମେଶ୍ୱର। ଆସନ୍ତୁ ପ୍ରଥମେ ପଶ୍ଚିମେଶ୍ୱରଙ୍କୁ ଦର୍ଶନ କରିନେବା, ତାପରେ ଧୀରେ ଧୀରେ ଆଗକୁ ବଢ଼ିବା। ଦ୍ୱୀପର ଛାତିରେ ପଶ୍ଚିମେଶ୍ୱର ମହାଦେବଙ୍କ ମୁହଁ ପଶ୍ଚିମ ଦିଗକୁ ରହିଥିବାରୁ ନା ପଶ୍ଚିମେଶ୍ୱର। ଆମେ ପହଞ୍ଚିବା ବେଳକୁ ସମୟ ବି ହୋଇଯାଇଥିଲା। ଗର୍ଭଗୃହରେ ପୂଜାପାଠ ଆରମ୍ଭ କଲେ ମାଳି ପୂଜକ। ଏଠି କୌଣସି ବ୍ରାହ୍ମଣ ନୁହଁ, ମାଳି ହିଁ ପୂଜକ। ଗର୍ଭଗୃହର ମଝିରେ ବୃତ୍ତାକାର ଯୋନିପୀଠରେ ଶିବଲିଙ୍ଗ। ଦେବଦେବ ମହାଦେବ ପଶ୍ଚିମେଶ୍ୱରଙ୍କୁ ନେଇକି ତ ଆମେ କଥା ହେବା, କିନ୍ତୁ ଯାହାଙ୍କୁ ନେଇ ଏ ଦ୍ୱୀପର ନାଁ, ଯାହାଙ୍କୁ ନେଇ ଏ କୁଦର ନାଁ ଅମଙ୍ଗେଇ କୁଦ, ଆସନ୍ତୁ ପ୍ରଥମେ ତାଙ୍କୁ ଦର୍ଶନ କରିବା ଏବେ। କୁଦ ଉପରେ ଛୋଟ ଏ ମନ୍ଦିର ମା ଅମଙ୍ଗେଇ। ଅମଙ୍ଗେଇର ଶାବ୍ଦିକ ଅର୍ଥ ଯେ ମଙ୍ଗେ ନାହିଁ। ଆଉ ଏ ମା ଅମଙ୍ଗେଇଙ୍କ ନାଁରେ ହିଁ କୁଦ କାହିଁ କେତେ କାଳରୁ ରହିଆସିଛି। ସେ ହିଁ ଆଦ୍ୟ ଦେବୀ, ଆଉ ତାଙ୍କୁ ନେଇ ଚମତ୍କାର ଲୋକକଥାଟେ ରହିଛି। ମା ଅମଙ୍ଗେଇ ଛୋଟ ମନ୍ଦିରରେ ମା ପୂଜା ପାଉଛନ୍ତି ଏବଂ ଯାହାଙ୍କୁ ନେଇ ମହାନଦୀ ଭିତରେ ଥିବା ଏ କୁଦର ନାଁ ଅମଙ୍ଗେଇ କୁଦ ଏବଂ ମାଙ୍କୁ ନେଇ ଚମତ୍କାର କାହାଣୀ ରହିଛି, ଚମତ୍କାର ଲୋକକଥା ରହିଛି। ଏକଦା କାଳେ ଏଇଠିକୁ ବୁଲିବାକୁ ଆସିଥିଲେ ସାତ ଦେବୀ ଭଉଣୀ। ଏଠାକାର ସୌନ୍ଦର୍ଯ୍ୟ ଏତେ ବିମୁଗ୍ଧ କଲା ଯେ ସାତ ଭଉଣୀ ମଧ୍ୟରୁ ଦେବୀ ଅମ୍ବି ଏଇଠି ରହିବାକୁ ଇଚ୍ଛା କଲେ। ବାକି ଛଅ ଦେବୀ ଯେତେ ଡାକିଲେ ବି ଯିବାକୁ ଅମଙ୍ଗ ହେଲେ ଅମ୍ବି। ତେଣୁ ଯିବାକୁ ଅମଙ୍ଗ ହେବାରୁ ଭଉଣୀମାନଙ୍କ ଅଭିଶାପ ଯୋଗୁଁ ଏଇଠି ଅମଙ୍ଗେଇ ଦେବୀ ନାଁରେ ରହିଛନ୍ତି।
ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ କଥା ଏଇଆ ବି ଯେ ପ୍ରଥମେ ଏକ ଗଛ ମୂଳେ ରହିଥିଲେ ଦେବୀ, ପରେ ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ଏଇଠି ପାହାଡ଼ ଉପରେ ଥିବା ଏକ ଛୋଟ ମନ୍ଦିର ନିର୍ମାଣ କରାଇ ଦେଇଥିଲେ କୌଣସି ରାଜା କି ସାମନ୍ତ ରାଜା।
ଅଷ୍ଟମ ନବମ ଶତାବ୍ଦୀ ପୂର୍ବରୁ ଏଠି ମନ୍ଦିର ନଥିଲା। ଧୂମାବତୀ, କାଳୀ, ବାରାହୀ, ଷୋଡ଼ଶୀ, ଇଏ ଅମଙ୍ଗେଇ, ଏଇଭଳିଆ ସାତ ଭଉଣୀ ସେଇ ନଦୀ କୂଳ ଅବବାହିକାରେ ସିଆଡ଼ୁ ଭ୍ରମଣ କରି ଆସୁଥିଲେ। ଯେତେବେଳେ ଏଇଠି ପହଞ୍ଚିଲେ ଏଇ ଜାଗା ଉପରେ, ସମସ୍ତଙ୍କର ଇଚ୍ଛା ହେଲା ଯିବା ପାଇଁ ଅନ୍ୟତ୍ର, କିନ୍ତୁ ଅମଙ୍ଗେଇ ଠାକୁରାଣୀଙ୍କର କାହିଁକି ଇଚ୍ଛା ହେଲାନି ଯିବାକୁ। ତାପରେ ଅନ୍ୟ ଛଅ ଭଉଣୀମାନେ ଡାକିଲେ ଯେ ଆସ ଅନ୍ୟତ୍ର ଆମେ ଯିବା ବୁଲିବାକୁ। ସିଏ ଅମଙ୍ଗେଇ ଠାକୁରାଣୀ ମନା କଲେ, କହିଲେ ମୋତେ ଜାଗାଟା ବହୁତ ସୁନ୍ଦର ଲାଗୁଛି, ମୁଁ ଏ ଜାଗା ଛାଡ଼ିକି ଅନ୍ୟ କୁଆଡ଼େ ଯିବିନି। ହେଲା, ତେଣୁ ସିଏ ସେଠୁ ଛଅ ଭଉଣୀ ଯାକ କହିଲେ, ଯଦି ତୁ ନ ଯିବୁ ତୋ ନାଁ ହେଉଛି ଅମ୍ବିକେଇ, କିନ୍ତୁ ଆଜିଠୁ ତୋ ନାଁ ଆଉ ଅମ୍ବିକେଇ ରହିବନି। ଯେହେତୁ ଆମ ଛଅ ଭଉଣୀଙ୍କ କଥା ତୁ ଅମଙ୍ଗ ହେଲୁ, ଆଜିଠାରୁ ତୋ ନାଁ ହେବ ଅମଙ୍ଗେଇ। ତେଣୁ ଅମ୍ବିକେଇ ପ୍ରଥମେ ତାଙ୍କ ନାଁ ଥିଲା। ଦ୍ୱିତୀୟ ତାଙ୍କ ଛଅ ଭଉଣୀଙ୍କ ଅଭିଶାପରେ ସେ ଅମଙ୍ଗେଇ ଠାକୁରାଣୀ ନାଁ ଧାରଣ କରିକିରି ଏ ନିକଟରେ ଗୋଟିଏ ବଟଗଛ ଥିଲା, ସେ ବଟଗଛ ମୂଳେ ସେ ଠାକୁରାଣୀ ଲୁକାୟିତ ଅବସ୍ଥାରେ ରହିଲେ। ସେ ବଟଗଛ ବର୍ତ୍ତମାନ ଯଦି ବା ନାହିଁ, ତଥାପି ତାହାର ଶାଖା ପ୍ରଶାଖା କିଛି ବର୍ତ୍ତମାନ ବି ଅଛି। ତାପରେ ସେଠି ରାଜା ଚୋଡ଼ଗଙ୍ଗ ଦେବଙ୍କୁ ସ୍ୱପ୍ନ ହେଲା ଯେ ମୁଁ ବର୍ତ୍ତମାନ ଏ ଅମୁକ ଜାଗାରେ ଅଛି, ଗୋଟେ ବରଗଛ ମୂଳେ ମୁଁ ରହିଛି, ତୁ ଆଜି ଏଠି ମନ୍ଦିର ତିଆରି କଲେ ମୁଁ ଏଠି ମନ୍ଦିରରେ ରହିବି।
ମହାନଦୀ ଭିତରେ ଥିବା ଏ କୁଦ ଉପରର ପ୍ରାଚୀନ ମନ୍ଦିର, ଏ ପ୍ରାଚୀନ ମନ୍ଦିରର ନିର୍ମାତା ପ୍ରକୃତରେ କିଏ? ସୋମବଂଶୀ ରାଜା ନା ଗଙ୍ଗବଂଶୀ ରାଜା? ତାର ସଠିକ୍ ଇତିହାସ, ସଠିକ୍ ପ୍ରମାଣ ଏ ପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ଏ ମନ୍ଦିରର ନିର୍ମାତା କିଏ ତାର ବିଧିବଦ୍ଧ ଇତିହାସ ମିଳିନି। ଭୌମକର ରାଜବଂଶ କାଳରେ ଏହାର ନିର୍ମାଣ କୁହାଯାଉଥିବା ବେଳେ ଏକଥା ବି ଶୁଣାଯାଏ କି ସୋମବଂଶର କୌଣସି ରାଜା ଏ ମନ୍ଦିର ଗଢ଼ିଥାଇ ପାରନ୍ତି। ପରବର୍ତ୍ତୀ ସମୟରେ ଏହା ପିଢ଼ା ଜଗମୋହନ, ଗଙ୍ଗ କିମ୍ବା ସୂର୍ଯ୍ୟବଂଶ ଶାସନ କାଳରେ ପ୍ରତିଷ୍ଠା ହୋଇଛି। ଯେହେତୁ ଏ ଅଞ୍ଚଳରେ ସେତେବେଳେ ଆଠଗଡ଼ ରାଜ୍ୟ ଭିତରେ ଆସୁଥିଲା, ଏହାର ନିର୍ମାତା ଯେ ଆଠଗଡ଼ ରାଜା ହୋଇଥାଇ ପାରନ୍ତି ଏକଥା ବି ଅସ୍ୱୀକାର କରାଯାଇପାରେ ନା। ଏ ମନ୍ଦିର ସହ କଳାପାହାଡ଼ ଆକ୍ରମଣକୁ ମଧ୍ୟ ଯୋଡ଼ି ଦିଆଯାଇଛି। ଯଦି କଳାପାହାଡ଼ ବୋଲି କେହି ଜଣେ ଥିଲା, ସେ ମନ୍ଦିରକୁ ମଧ୍ୟ ଭାଙ୍ଗିଥିଲା ବୋଲି ଲୋକକଥା ରହିଛି। ମନ୍ଦିର ପ୍ରବେଶ ପଥର ବାଁ ପଟେ ତ୍ରିବିକ୍ରମ ବାମନ, ଲକ୍ଷ୍ମୀ ନୃସିଂହ ପ୍ରତିମା ଏବଂ ଡାହାଣ ପଟେ ରହିଛି ନଟରାଜ ପ୍ରତିମା। ଆପଣ ଯେତେବେଳେ ଏଠିକି ଆସିବେ, ପ୍ରଭୁ ପଶ୍ଚିମେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ତାଙ୍କୁ ନେଇ ଗୋଟେ ଚମତ୍କାର କଥାଟେ ମଧ୍ୟ ଶୁଣିବେ ଯେ ପ୍ରଭୁ ପଶ୍ଚିମେଶ୍ୱର ଦେବଦେବ ମହାଦେବ ଏଠି ଦିନକୁ 3 ଥର ରଙ୍ଗ ବଦଳାନ୍ତି। ଏହା ହିଁ ଏ ପୀଠର ବୈଶିଷ୍ଟ୍ୟ। ପାତାଳଫୁଟା ପଶ୍ଚିମେଶ୍ୱର ଗମ୍ଭୀରା ଭିତରେ ଆଉ ମା ଅମଙ୍ଗେଇ ମନ୍ଦିର ବାହାରେ, ଆଉ ଏକମାତ୍ର ନାମମାତ୍ର ମନ୍ଦିର ଭିତରେ। ଏକଥା ବି କହନ୍ତି ପୂଜକ, ତାଙ୍କ ଦେଖିବା ଭିତରେ ପଶ୍ଚିମେଶ୍ୱରଙ୍କ ଉଚ୍ଚତା କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି।
ଯେଉଁ ବସେଇଥିଲେ ଯେଉଁ ଲିଙ୍ଗକୁ, ସେ ଲିଙ୍ଗ ସେ ଶକ୍ତି ସବୁ ବାହାର କରାଗଲା। ତାପରେ ସେ ଯେଉଁ ଲିଙ୍ଗ ଫୁଟି ବାହାରିଲେ ତାକୁ ଖୋଳା ହେଲା। ଯେତେବେଳେ ଖୋଳା ହେଲା କିଛି ବାଟ ପୁରା ଗୋଲାକୃତି ଦେଖାଗଲା, ତାପରେ କିଛି ବାଟ 8 ଆଂଶିଆ ଦେଖାଗଲା, ତାପରେ କିଛି ବାଟ 4 ଆଂଶିଆ ଦେଖାଗଲା, ତା ତଳକୁ ଆଉ କିଛି ଦେଖାଗଲାନି। ବହୁତ ଗୁଡ଼ିଏ ବାଟ ଖୋଳିଲେ, ତାପରେ କହିଲେ ଆଉ ଏଠୁ ଖୋଳି ହେବନି, ଇଏ ଫୁଟି ବାହାରିଥିଲେ, ତେଣୁ ୟାକୁ ପୋତି ଦିଅ। ତାପରେ ସେଠୁ ଠାକୁରଙ୍କୁ ପୋତି ଦିଆଗଲା। ଯେତିକି ଲିଙ୍ଗ ଉପରୁ ରହିବା କଥା ସେତିକି ଲିଙ୍ଗ ରହିଲା। ତାପରେ ଏଇ ଠାକୁରଙ୍କର ଗୋଟେ ନୀତି ନିୟମ ଅଛି, ଇଏ ତିନି ବେଳାରେ ତିନି ପ୍ରକାର ରଙ୍ଗ ହେଉଛନ୍ତି। ସକାଳ ହେଉଛନ୍ତି କଳା, ଦ୍ୱିପହରେ ହେଉଛନ୍ତି ପାଉଁଶିଆ, ସନ୍ଧ୍ୟାବେଳେ ହେଉଛନ୍ତି ନେଳିଆ।
ଏ ପୀଠକୁ ନେଇ ଅଜବ ଗଜବ ଜନଶ୍ରୁତି ରହିଛି, ଯାହା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଆସୁଛି। କହନ୍ତି ଦିନ ଥିଲା ଯେତେବେଳେ ଜାହାଜ ଭୁଟୁଭୁଟିକି ଡଙ୍ଗା ନଥିଲା, ସେତେବେଳେ କୁମ୍ଭୀର ପିଠିରେ ଭକ୍ତ ନଦୀ ପାରି ହେଉଥିଲେ। ଏଭଳି ବିଚିତ୍ର ଲୋକକଥା ଦନ୍ତକଥା ଭିତରେ ଏହା ବି କୁହାଯାଏ କି କାଳେ ଏଇ ମହାନଦୀ ଜଳପଥରେ ବଣିଜ କରିବାକୁ ଯାଉଥିଲେ ସାତ ଭାଇ।
ଝଡ଼ ବତାସ ହୋଇଥିଲା। ଆସନ ବିପଦକୁ ଦେଖି ମା ଅମଙ୍ଗେଇଙ୍କୁ ପ୍ରାର୍ଥନା କରିଥିଲେ ସାତ ଭାଇ, ବିପଦ ଟଳିଥିଲା। ତେଣୁ ଏ ସାତ ଭାଇ ଦେବୀଙ୍କୁ ଏଠି ସୁନାର ଘଣ୍ଟ ଦେଇଥିଲେ। ପରେ ବାଙ୍କି ଅଞ୍ଚଳର କେହି ଜଣେ ଚୋରି କରିବାର ଦୁଃସାହସ କରିବାରୁ ଏବଂ ଏହାକୁ ଚୋରି କରି ନଦୀ ପାର ହେବା ଆଗରୁ ଏହା ସୁନାରୁ କାଳେ ପଥର ହୋଇଯାଇଥିଲା। ଏକ ଭଗ୍ନ ଶିଳାଖଣ୍ଡକୁ ଏଠାକାର ଲୋକେ ଏବେ ବି ବିଶ୍ୱାସ କରନ୍ତି।
ସାତ ଖଣ୍ଡ ନୌକା ଯାଉଥିଲା ଏକରେ। ସେଥିରେ ମାନେ ଯାଆନ୍ତି ବେପାର କରିବାକୁ ଯାଆନ୍ତି ବାଣିଜ୍ୟକୁ ନଦୀରେ। ଯେ ଏଇ ସମୟରେ ଏଇ ନଦୀ ବା ସାତ ଖଣ୍ଡ ବୋଇତ ଲାଗିଗଲା ଏଇଠି। ଲାଗିଗଲା ବିଷୟରେ ଏଇ ସମୟରେ ସେ ଦେଖିଲେ କ'ଣ ପାଇଁ ଲାଗିଲା। ସେଠୁ ଲାଗିଲା ପରେ ଏଇ ସମୟରେ ଦେଖିଲା ଆସିକି ଏଠି ଏଇ ଜାଗାକୁ ଆସିଲେ। ଏ ଜାଗାକୁ ଆସିଲା ପରେ ଦେଖି ଜାଣିଲେ ଯେ ଏଠି ମାନେ ବର୍ତ୍ତମାନ ଠାକୁରାଣୀ ଅଛନ୍ତି ବୋଲି। ସିଏ କ'ଣ କଲା, ଠାକୁରାଣୀ ମାନସିକ କଲେ, କହିଲେ ଆମେ ଯଦି ଆମ ବୋଇତ ଲାଗିବାକୁ ଯଦି ଆମେ ଉଦ୍ଧାର ଏଠି ଉଦ୍ଧାର ହେବୁ, ଆମେ ଫେରିଲା ବସିକି ତୁମକୁ ଗୋଟେ ସୁନା ଘଣ୍ଟ ଦେବୁ। ଯେହେତୁ ୟା ମାନସିକ କରିକି ଗଲେ, ଯେ ଫେରିଲା ବସିକି ସୁନା ଘଣ୍ଟ ଦେଇଥିଲେ। ଯେ ସୁନା ଘଣ୍ଟ ଆମର ଠାକୁରଙ୍କ ମନ୍ଦିର ସାମ୍ନା ଲାଗିଥିଲା। ଲାଗିବା ଭିତରେ ତାକୁ ଆମର ଜଣେ ବାଙ୍କି ଘରୁ ଜଣେ ଲୋକ ଆସିଲା, ସେ ସୁନା ଘଣ୍ଟକୁ ଟାଙ୍ଗିଆରେ ହାଣିକି ନେଇଛି ବୋଲି ବାହାରିଥିଲା। ନେବା ଭିତରେ ସେ ଆମର ଏଇ ଯେଉଁ ନଦୀ କୂଳ ବେଢ଼େଇକିନି ସେଇଟା ଆଉ ନେଇପାରିଲାନି, ସେ ପଥର ପାଲଟି ଗଲେ, ସେ ଖୋଲ ଭିତରେ ରହିଲେ।
ପଶ୍ଚିମେଶ୍ୱରଙ୍କୁ ନେଇ ଅନେକ ରହସ୍ୟ ରୋମାଞ୍ଚକର ଅନୁଭବ ବି ରହିଛି। ଯାହାର ମନେ ପଡ଼େ ତାର ପ୍ରଭୁ ତେଡ଼େ। ଏହା ହୁଏତ ଆସ୍ଥାର କଥା, ବିଶ୍ୱାସର କଥା।
ଆମ ଜେଜେବାପା ଆସିଥିଲେ ମନ୍ଦିରକୁ ଭୋଗ ବସାଇବା ପାଇଁ। ସେତେବେଳେ ମନ୍ଦିର ଭିତରେ ଭୋଗ ବସୁଥିଲା। ଆମ ଜେଜେବାପା କ'ଣ କଲେ, ମନ୍ଦିର ଭିତରେ ସବୁ ଦେବାଦେବୀଙ୍କୁ ଗାଧେଇ ଦେଲେ, ରୋଷେଇ ଚୁଲି ଲଗେଇଦେଲେ, ଭୋଗ ବସେଇଦେଲେ। ମୋତେ କହିଲେ, ପୁଅ ତୁ ଚୁଲି ଜାଳୁଥା, ମୁଁ ଯାଉଛି ବାହାରେ ଠାକୁର ଠାକୁରାଣୀ ପୂଜା କରିଦେଇକି ଆସିବି। ମୁଁ ତ ଆଜ୍ଞା ପିଲା ଲୋକ, ନୂଆକିରି ମହାମନ୍ତ୍ର ନେଇଥାଏ, କିଛି ମୁଁ ଜାଣିନଥାଏ, ପୂଜା କ'ଣ ବି କହିପାରିବିନି, ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲି। ଆମ ଜେଜେବାପା ଯେମିତି ବାହାରକୁ ଠାକୁର ପୂଜା କରିବାକୁ ଗଲେ, ସେ ଯେଉଁ ଚିନି ଆଣିଥିଲେ ଭୋଗରେ ପକାଇବାକୁ, ସେ ଚିନିରୁ ମୁଁ ଟିକେ ଖାଇଦେଲି, କିନ୍ତୁ ହାତ ବି ଧୋଇ ହେଇନି ଗଲା। ତାପରେ ଆଉ ଜେଜେବାପାଙ୍କୁ ବି ଏକଥା ମୁଁ କହିନି। ଭୋଗ ହେଇସାରିଲା, ଜେଜେବାପା ଭିତରେ ଭୋଗ କରିସାରିଲେ। ଭୋଗ କରିସାରିଲା ମୋତେ କହିଲେ, ଯା ଟିକେ ପାର୍ବତୀ ଗୋଟେ ଭୋଗ କରିଦେଇ ଆସିବୁ। ମୁଁ କହିଲି, ମୁଁ ତ ଭୋଗ ଫୋଗ କିଛି ଜାଣିନି, ମୁଁ କ'ଣ ଭୋଗ କରିବି, ମୋତେ କିଛି ଆସିବନି। ଆଚ୍ଛା, ଠାକୁରଙ୍କ ସାମ୍ନାରେ ଦୁଇ କରେ ପାଚେରୀ ଉଠିଥାଏ। ଆମ ଜେଜେବାପା କହିଲା, ଯା ତୁ ଠାକୁରାଣୀଙ୍କ ମୁହଁଟେ ଟିକେ ଭୋଗ ଥାଳିଟା ଦେଖେଇଦେବୁ, ସେ ଟିକେ ପାଣି ଢାଳି ଦେଇକି ଆସିବୁ। ମୁଁ ଏଠୁ ଭୋଗ ଥାଳିଟି ଡାହାଣ ହାତରେ ଧରିଲି, ବାଁ ହାତରେ ପାଣି ଢାଳିଟି ଧରିଲି, ଆଇଲି। ପାଚେରୀ ଆଜ୍ଞା ବୁଲିକି ଗୋଟିଏ ପାଦ ତ ବୁଲିଛି, ଆଉ ମୁଁ ଯେଉଁଠି ଠିଆ ହେଇଛି ମୋଠୁ ଠିକ୍ ଚାଖିଲେ ଛାଡ଼ିକିରି ଅଣ୍ଟା ଉଞ୍ଚରେ ଠିଆ ହେଲା ନାଗସାପ। ଆଉ ବୁଢ଼ା ଆଙ୍ଗୁଠି ମୋର ନାଗସାପ ହଲିଲାନି, ଫଣା ଦେଇକି ସେମିତି ଠିଆ ହେଲା, ମୋତେ ଆଉ ବାଟ ଛାଡ଼ିଲାନି। ମୁଁ ବି ଆଗକୁ ମୋ ଗୋଡ଼ ଚାଲୁନି ନା ପଛକୁ ମୋ ଗୋଡ଼ ଚାଲୁନି, କ'ଣ କରାଯିବ? ମୋ ଜେଜେବାପାଙ୍କୁ ଡାକିଲି। ମୁଁ କହିଲି, ବୁଢ଼ା ବୁଢ଼ା, ମୋତେ କ'ଣ ସାପ ଜଗିଲାଣି କିରେ କେଉଁଠି? ସିଏ ଜୀବନ ଗଲେ ଦୌଡ଼ିକି ଗଲେ। ତାଙ୍କ ଜୀବନକୁ ନେଇ ସେ ଯେତିକି ମନ୍ତ୍ର ଶିଖିଥିଲେ, ସେ ମନ୍ତ୍ରକୁ ପ୍ରାୟ 10 ଥର ପଢ଼ିଲେ, କିନ୍ତୁ ସେ ସାପ ଆଉ ଗଲେନି। ମୋତେ କହିଲେ, ତୁ କ'ଣ କରିଛୁ କହ। ମୁଁ କହିଲି, ମୁଁ କିଛି କରିନି। ନା ନାଇଁ, ତୁ କ'ଣ କରିଛୁ କହ, ନହେଲେ ସାପ କାହିଁ ଯାଉନି, ଏତେ ମନ୍ତ୍ର ପଢ଼ିଲିଣି। ମୁଁ କହିଲି, ମୁଁ ତ କିଛି କରିନି, ଆଉ ମୋର ବି ମନେ ପଡ଼ୁନି। ଏମିତି ଥରକୁ ତିନି ଥର ଆମ ଜେଜେବାପା ପଚାରିବା ଫଳରେ ମୋର ମନେ ପଡ଼ିଲା। ମୁଁ କହିଲି, କ'ଣ କରାଯିବ? ବୁଢ଼ା ତ କହିଲାଣି, କହିଲେ ବାଡ଼େଇବ, ନ କହିଲେ ବାଡ଼େଇବ, ବାଡ଼େଇଲେ ବାଡ଼େଇବ ସେ କହିବି। ଆଉ ସେଇଠୁ ଆମ ଜେଜେବାପା କହିଲେ, କ'ଣ କରିଛୁ କହ। ମୁଁ କହିଲି, ମୁଁ କିଛି କରିନି ଯେ, ତୁମେ ଯେଉଁ ଚିନି ଆଣିଥିଲ ଭୋଗରେ ପକେଇବାକୁ, ସେ ଚିନିରୁ ମୁଁ ଟିକେ ଖାଇଦେଇଛି, ହାତ ଧୋଇଲି।
ଏବେ ବି ସେ ବିଶ୍ୱାସ ରହିଛି। ତେଣୁ ଆପଦ ବିପଦରେ ମା ଅମଙ୍ଗେଇ, ତେଣୁ ତ ଧୀବର ବାପୁଡ଼ା, ନାଉରୀ ବାପୁଡ଼ାଙ୍କ ମୁହଁରେ ମାଙ୍କ ନାଁ ରହିଥାଏ।
ଡଙ୍ଗା ବୁହାଇକିରି ୟା ତା ନାଁରେ ଡଙ୍ଗା ବୁହାଲା ମାନେ କେବେ ଏଇ ନହଡ଼ା ପବନ ଭଲ ମନ୍ଦ ସବୁ ସେ ପାର କରିଦେବ। ୟାର ଏଇ ଆଜ୍ଞା ଅଛି।
ଯେତେବେଳେ ବି ଏଇ ନଦୀ ମଝିରେ ମାଛ ମାରୁ କିମ୍ବା ଲୋକଙ୍କୁ ପାରି କରୁ, ଏଇ ଠାକୁର ଅମଙ୍ଗେଇ ଠାକୁରଙ୍କ ନାଁରେ ଧରିକି ଏତେ ବି ପାରି କରୁ, କୌଣସି ମେଘ ପବନ କି ଇଏ ସିଏ ହେଲେ ତା ଆଗରୁ ଆମେ ପାରି ହେଇଯାଇଥାଉ, କି ଅପେକ୍ଷା କଲେ ବି ଆମେ ତାର କୌଣସି ସମ୍ମୁଖୀନ ହେଇନୁ। ବାତ୍ୟା, ମେଘ, ପବନ ଏମିତି କିଛି ଅସୁବିଧା ଘଟିନି।
ଚାରିପଟେ ମହାନଦୀ, ମଝିରେ ସ୍ଥଳଭାଗ। ଦ୍ୱୀପ କିନ୍ତୁ ଆକାର ଛୋଟ ହୋଇଥିବାରୁ କୁଦ କହୁଛନ୍ତି। ଆଉ ଏ କୁଦ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସାମିଆନା ପାଲଟି ଯାଇଛି। ମନ୍ଦିର ଚାରିପଟେ ଯେତେବେଳେ ଆପଣ ପ୍ରଦକ୍ଷିଣ କରିବେ, ବୁଲିବେ, ମନ୍ଦିରର ଉପର କାନ୍ଥରେ କିଛି ଲେଖାଯାଇଛି। ସେ ନେଇ କିଛି ପାଠ ଉଦ୍ଧାର ହୋଇନାହିଁ ଯେ କ'ଣ ଲେଖାଯାଇଛି, କିନ୍ତୁ କୁହାଯାଉଛି ଦେବନାଗରୀ ଲିପିରେ ସେଥିରେ କିଛି ଲେଖାଯାଇଛି। ମନ୍ଦିର ଯେତେବେଳେ ପ୍ରାଚୀନ, ପ୍ରାଚୀନ ଭାଷାରେ ତ ଲେଖାଥିବା ସ୍ୱାଭାବିକ। ମନ୍ଦିର କାନ୍ଥର ଉପର ଭାଗରେ ଏ ଯେଉଁ ଶିଳାଲିପି ଦେଖୁଛନ୍ତି, ତାହା କେଉଁ ଲିପି? ଉଡ୍ର, ମାଗଧୀ, ବ୍ରାହ୍ମୀ, ଦେବନାଗରୀ ନା ଆଉ କେଉଁ ଲିପି, ଆଉ କେଉଁ ଭାଷା? ଭୌମବଂଶ, ସୋମବଂଶ, ଗଙ୍ଗବଂଶ କାଳରେ କେଉଁ ଭାଷା ଥିଲା ଏହାର ପାଠ ଉଦ୍ଧାର ହୋଇନି। ଯଦି ବି ହୋଇଛି, ସାର୍ବଜନୀନ ହୋଇନାହିଁ। କହନ୍ତି ଏ ଶିଳାଖଣ୍ଡରେ ଲେଖାଯାଇଛି ଶ୍ରୀ ବିଚିତ୍ର ବୀର, ହେଲେ ଅର୍ଥ କ'ଣ ତାହା ଜାଣିବାର ଅବକାଶ ନଥିଲା। ଚାରିଆଡ଼େ ନୀଳ ଜଳରାଶି ଏବଂ ମଝିରେ ଏ ଦ୍ୱୀପ ଏବଂ ଏ ଦ୍ୱୀପ ଉପରେ ଦେବଦେବ ମହାଦେବ ପୂଜା ପାଉଛନ୍ତି। ଯେତେବେଳେ ଆପଣ ଏଠିକି ଆସିବେ, ଏଠିକାର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଏବଂ ଏତେ ଚମତ୍କାର ପରିବେଶ ରହିଛି, ଆପଣ ଥରେ ଆସିଲେ ଆକୁ ଛାଡ଼ିକି ଯିବାକୁ କେବେ ବି ମନ କରିବେ ନାହିଁ। ବହୁତ ସୁନ୍ଦର ପରିବେଶ। ମହାଦେବଙ୍କୁ ତ ଦର୍ଶନ କରିବେ, ତା ସହିତ ଏ ମହାନଦୀର ଏ ଦ୍ୱୀପରେ ଏବଂ ଚାରିପଟ ଜଙ୍ଗଲର ସୌନ୍ଦର୍ଯ୍ୟ ମଧ୍ୟ ଆପଣଙ୍କୁ ସେତିକି ମନ୍ତ୍ରମୁଗ୍ଧ କରିବ। ଏ ସୁନ୍ଦର ଦ୍ୱୀପ କିନ୍ତୁ ଅଖ୍ୟାତ, ଅଜ୍ଞାତ, ଅନାଲୋଚିତ, ଉପେକ୍ଷିତ। ଧବଳେଶ୍ୱରରୁ କୌଣସି ଗୁଣରେ କମ୍ ନୁହେଁ ଏ ଦ୍ୱୀପ, କମ୍ ନୁହଁ ଏ ଶୈବପୀଠ। ପର୍ଯ୍ୟଟନ ଦୃଷ୍ଟିରୁ, ଆଧ୍ୟାତ୍ମିକତା ଦୃଷ୍ଟିରୁ, ଐତିହ୍ୟ ଦୃଷ୍ଟିରୁ, ସଂସ୍କୃତି ଦୃଷ୍ଟିରୁ ଯାହା ଆଶା କରାଯାଏ ତାର କାଣିଚା ଏଠି ନାହିଁ। ନିର୍ଜନ, ନିକାଞ୍ଚନ, ଖାଁ ଖାଁ। କେବେ କେବେ ଅନୁଭବ କରି ହୁଏ ମୃତ୍ୟୁଶୀଳତ ନୀରବତା। ସେଥିପାଇଁ ତ ମନେ ପଡ଼େ ମାୟାଧର ମାନସିଂଙ୍କ ସେ କବିତା ମହାନଦୀରେ ଜ୍ୟୋତ୍ସ୍ନା ବିହାର, ଯେଉଁଥିରେ ସେ ଲେଖିଛନ୍ତି କି ସେ ସୌଭାଗ୍ୟ ଶେଷ ହାୟ ଏ ଜାତିର ଶେଷ, ନ କଲା ବିଧାତା କିମ୍ପା ଏ ଗୌରବ ପରେ, ବଞ୍ଚିବା ଧରି ଏ ଖାଲି କଙ୍କାଳ ବିଶେଷ, ବିଶ୍ୱ ଆଗେ ମରଣରୁ ଶତଗୁଣେ ବଳ। ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ ପୂର୍ବ ଅଧ୍ୟାୟ ଗୁଡ଼ିକ ଭଳି ଗୋଟେ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ। ସେ ସ୍ଥାନକୁ ନେଇକି ଥିବା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ଏବଂ କଥା, କାହାଣୀ, କିମ୍ବଦନ୍ତୀ, ଇତିହାସ ଏବଂ କ'ଣ ଚମତ୍କାରିତା ରହିଛି, କ'ଣ ରହସ୍ୟ ରୋମାଞ୍ଚ ରହିଛି, ସେ ସମ୍ପର୍କରେ ଆପଣ ଜାଣିବାକୁ ପାଇଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।